ନିର୍ବାଚନ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। କୋଭିଡରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ସହ ଆକ୍ରାନ୍ତ ହେଲେ ମାଗଣା ଚିକିତ୍ସା। ବାଲିଗୁଡ଼ାରେ ପ୍ରାକ୍ ନିର୍ବାଚନୀ ହିଂସା। ମହିଳା ସମିତି ସଭ୍ୟା ପ୍ରାର୍ଥୀଙ୍କୁ ନେଇ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ। ଘର ଭଙ୍ଗା ରୁଜା। ଦୁଇ ଦଳ ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ। ବଲାଙ୍ଗୀରରେ ସରପଞ୍ଚ ପଦ ପାଇଁ ନିଲାମ ଅଭିଯୋଗ ଘଟଣା। ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବିଲେଇସର୍ଡା ଗାଁରେ ମନ୍ଦିର ନିର୍ମାଣ ନାଁରେ ବୈଠକ କରି ଆଶାୟୀଙ୍କୁ ମୁଲଚାଲ କରାଯାଉଥିବା ଅଭିଯୋଗ। ନେଟୱାର୍କ ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ ଚେତାବନୀ। ଦେବଗଡ଼ ତିଲେଇବଣି ବ୍ଲକର 6ଟି ପଞ୍ଚାୟତର ଲୋକେ ନେଟୱାର୍କ ପାଇଁ ହେଉଛନ୍ତି ହତଶତ। ତୁରନ୍ତ ଟାୱାର ବସାଇବାକୁ କଲେ ଦାବି। ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 11,086 ନୂଆ ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ 2.5 ଲକ୍ଷ ତଳକୁ ଖସିଲା ପଜିଟିଭ୍। ଗତକାଲି ତୁଳନାରେ ଆସିଲା 20,000 କମ୍ ମାମଲା। 12 ଦିନ ପରେ ଘରକୁ ଫେରିଲା ଶୁଆ କୋକୋ। କଟକ ତୁଳସୀପୁର ନିକଟରୁ ନିଖୋଜ ପରେ ଭୁବନେଶ୍ୱର ଉଦ୍ଧାର। ଶୁଆକୁ ଚିହ୍ନଟ କରି ଘରକୁ ଆଣିଲେ ପ୍ରଫେସର ସସ୍ମିତା ବେହେରା। ସୁପରମମକୁ ଶେଷ ସଲାମ। ମଧ୍ୟପ୍ରଦେଶ ପେଞ୍ଚ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରେ 17 ବର୍ଷୀୟା ବାଘୁଣୀର ମୃତ୍ୟୁ। 29ଟି ଛୁଆ ଜନ୍ମ ଦେଇ ବାଘ ସଂଖ୍ୟା ବୃଦ୍ଧିରେ କରିଥିଲା ରେକର୍ଡ। ସମ୍ମାନର ସହ କରାଗଲା ଶେଷକୃତ୍ୟ।